ଉପାଧ୍ୟକ୍ଷ ମହୋଦୟ, ତୈଳକ୍ଷେତ୍ର ନିୟନ୍ତ୍ରଣ ଉନ୍ନୟନ ଓ ସଂଶୋଧନ ବିଲ୍ 2024 ଆଗତ ପ୍ରସ୍ତୁତି ସଂସଦରେ ଆଗତ ପୂର୍ବରୁ ସରକାର ବିରୋଧୀ ଦଳଗୁଡ଼ିକ ସହିତ ଆଲୋଚନା କରିଥିଲେ ସମ୍ଭବତଃ ଭଲ ହୋଇଥାନ୍ତା। ଏହା ଏକ ଜାତୀୟ ପ୍ରସଙ୍ଗ ଏବଂ ଅନ୍ୟତ୍ର ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଧ୍ୟାନ ପରେ ବିଲ୍ ଆଗତ କରାଯାଇ ପାରିଥାନ୍ତା। ମାତ୍ର ଯେଉଁ ଢଙ୍ଗରେ ଏହି ବିଲ୍ ଆଗତ କରାଯାଇଛି, ତାହାର ଉଦ୍ଦେଶ୍ୟ ଓ କାର୍ଯ୍ୟକାରିତା ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ ବୋଲି ସମ୍ଭବତଃ ସ୍ୱାଭାବିକ ଭାବରେ ମନେ ହେଉଛି। ଉପାଧ୍ୟକ୍ଷ ମହୋଦୟ, କୋଇଲା, ଜୀବାଶ୍ମ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଉତ୍ସ କେବେ ବି ଅସରନ୍ତି ନୁହେଁ। ସାମ୍ପ୍ରତିକ ସମୟରେ ଇନ୍ଧନ ଏକ ଅନିବାର୍ଯ୍ୟ ଆବଶ୍ୟକତା ହେଲେ ହେଁ କ୍ଷୟଶୀଳ। ତେଣୁ ଏହାକୁ ମାପିଚୁପି ବ୍ୟବହାର ସହ ନୂତନ କ୍ଷେତ୍ରର ଅନୁସନ୍ଧାନ କରିବା ଆବଶ୍ୟକ। ମାତ୍ର ଏ କ୍ଷେତ୍ରରେ ସରକାର ନିୟମ ପ୍ରଣୟନ କରିବା ପୂର୍ବରୁ ବାସ୍ତବିକତା ଓ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେଉଥିବା ଲୋକଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। 1948 ମସିହାରେ ତୈଳକ୍ଷେତ୍ର ନିୟନ୍ତ୍ରଣ ଓ ଉନ୍ନୟନ ବିଲ୍ ପ୍ରଥମ ଥର ପାଇଁ ଆସିଥିଲା ଓ 1968-69ରେ ତତ୍କାଳୀନ କେନ୍ଦ୍ର ସରକାର ଏଥିରେ କିଛି ସଂଶୋଧନ ମଧ୍ୟ କରିଛନ୍ତି। ଏବେ ଆଗତ ହୋଇଥିବା ସଂଶୋଧନ ବିଧେୟକରେ ଯେଉଁ ପରିବର୍ତ୍ତନ କରାଯାଇଛି, ସେଥିରେ ସମସ୍ତ କ୍ଷମତା କେନ୍ଦ୍ର ସରକାର ନିଜ ହାତରେ ରଖିଛନ୍ତି। ବିଡ଼ମ୍ବନା ହେଉଛି, ଏଥିରେ ରଖାଯାଇଥିବା କିଛି ଅଂଶ ନିର୍ଦ୍ଦିଷ୍ଟ କିଛି ବଡ଼ ବଡ଼ିଆ ଖେଳାଳିଙ୍କ ସ୍ୱାର୍ଥ ପାଇଁ ପ୍ରସ୍ତୁତ କରାଯାଇଥିବା ସ୍ୱାଭାବିକ ଭାବରେ ମନେ ହେଉଛି। ପୁନଶ୍ଚ ତୈଳକ୍ଷେତ୍ର ସଞ୍ଚାଳନ ନିମନ୍ତେ ଆବଶ୍ୟକ ପ୍ରୋଟୋକଲ ଉପରେ ଉପଯୁକ୍ତ ଧ୍ୟାନ ଦିଆଯାଇନଥିବା ମଧ୍ୟ ଅନୁଭୂତ ହେଉଛି। ଉପାଧ୍ୟକ୍ଷ ମହୋଦୟ, ପେଟ୍ରୋଲିୟମ କ୍ଷେତ୍ରର ବିଲୟ, ସମ୍ମିଶ୍ରଣ ଓ ସଂଯୋଜନ ସହ ଉତ୍ପାଦନ ଓ ବିଶୋଧନ, ପରିବେଶ ସୁରକ୍ଷା, ପେଟ୍ରୋଲିୟମ କ୍ଷେତ୍ରକୁ ଅନୁଦାନ ସଂକ୍ରାନ୍ତ ବିବାଦ ସବୁ କେନ୍ଦ୍ର ସରକାର ହାତରେ ରଖିବାକୁ ଏଥିରେ ପ୍ରସ୍ତାବ ରହିଛି। ପୁନଶ୍ଚ ବିଲ୍ରେ ରହିଥିବା ତିନିଟି ମୁଖ୍ୟ ପ୍ରସଙ୍ଗ 3P, ପରିବେଶ, ପାରଦର୍ଶିତା ଓ ପ୍ରତିଯୋଗିତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଢାଙ୍କି ଦିଆଯିବାକୁ ଉଦ୍ୟମ କରାଯାଇଛି। ଯଦିଓ ଏହି ଅଧିନିୟମରେ ଅଧିକ ତୈଳ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଛି, ତୈଳକୂପ ଖନନ ଓ ଅନୁଧ୍ୟାନକୁ ପ୍ରୋତ୍ସାହିତ କରାଯାଇଛି, ପରୋକ୍ଷରେ ଏହା ପ୍ରଦୂଷଣ ବୃଦ୍ଧି କରିବାର ଯଥେଷ୍ଟ ଆଶଙ୍କା ରହିଛି। ଏହି ପ୍ରସଙ୍ଗରେ ମୁଁ କେତୋଟି ଉଦାହରଣ ଦେବାକୁ ଚାହୁଁଛି। 2009 ମସିହାରେ IOCL ହଳଦିଆ ପାରାଦୀପ ପାଇପ୍ ଲାଇନରେ ଲିକ୍ ହେବା ଯୋଗୁଁ ଭଦ୍ରକ ଜିଲ୍ଲାର ସାହାରପୁର ପଞ୍ଚାୟତ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିଲା। 2009 ମସିହାରେ, 2017 ମସିହାରେ ପାରାଦୀପ ସ୍ଥିତ IOCL ବିଶୋଧନାଗାରରେ ନିଆଁ ଲାଗିବା ଯୋଗୁଁ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। 2020 ମସିହାରେ ପାରାଦୀପ ନିକଟରେ ଏକ ତୈଳବାହୀ ଜାହାଜରେ ନିଆଁ ଲାଗିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ପରିବେଶ ଓ ଉଦ୍ୟୋଗ ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଗତ 2022 ମସିହାରେ ପାରାଦୀପ ପାଖରେ ଏକ ପାଇପ୍ ଲାଇନରେ ଲିକ୍ ହେବା ଦ୍ୱାରା ହଜାର ହଜାର ଲିଟର ଅଶୋଧିତ ତୈଳ ସ୍ଥାନୀୟ ଅଞ୍ଚଳର ନଦୀରେ ପ୍ରଭାବିତ ହୋଇ ସାଧାରଣ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇଥିଲା। ମାତ୍ର କୌଣସି କ୍ଷେତ୍ରରେ ପ୍ରଭାବିତ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଗଲା ନାହିଁ। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ଓଡ଼ିଶାର କୋଇଲା କ୍ଷେତ୍ର ପ୍ରଭାବିତ ଅନୁଗୁଳ, ସୁନ୍ଦରଗଡ଼ ଆଦି ଜିଲ୍ଲାର ଉଦାହରଣ ଏଠାରେ ନିଆଯାଇପାରେ। ଏହି ଜିଲ୍ଲାଗୁଡ଼ିକର ରୁ ଉତ୍ପାଦିତ କୋଇଲାରୁ ରାଜ୍ୟ ସରକାର ନାମମାତ୍ର ରାଜଭାଗ ପାଉଛନ୍ତି, ମାତ୍ର ପ୍ରଭାବିତ ଅଞ୍ଚଳରୁ କେନ୍ଦ୍ର ସରକାର ତାର ଚାରିଗୁଣ ସେସ୍ ଆଦାୟ କରୁଛନ୍ତି। କୋଇଲା କ୍ଷେତ୍ର ପ୍ରଭାବିତ ଅଞ୍ଚଳର ଲୋକମାନେ ପ୍ରବଳ ପ୍ରଦୂଷଣର ଶିକାର ହେଉଛନ୍ତି। ତୈଳ କ୍ଷେତ୍ରଗୁଡ଼ିକ ଅନୁରୂପ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଉପାଧ୍ୟକ୍ଷ ମହୋଦୟ, ଏହି ସଂଶୋଧନ ବିଧେୟକରେ ପାରଦର୍ଶିତାର ଅଭାବ ଥିବା ସ୍ପଷ୍ଟ ହୋଇଛି। ପ୍ରସ୍ତାବିତ ପରିବର୍ତ୍ତନ ପେଟ୍ରୋଲିୟମ କ୍ଷେତ୍ରର ପଟ୍ଟା ବା ଲିଜ୍ କ୍ଷେତ୍ରରେ ପାରଦର୍ଶିତା କମ୍ କରିବାର ଆଶଙ୍କା ରହିଛି ଏବଂ ଏହାଦ୍ୱାରା ନିର୍ଦ୍ଦିଷ୍ଟ ବଡ଼ କମ୍ପାନୀ ପ୍ରତି ଅନୁକମ୍ପା ପୋଷଣ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହା ହିଁ ଆମକୁ ଚିନ୍ତିତ କରୁଛି। ବର୍ତ୍ତମାନ ଦେଶର ତୈଳ ବଜାର ନିର୍ଦ୍ଦିଷ୍ଟ କିଛି କମ୍ପାନୀର କବ୍ଜାରେ ରହିଛି। Sir, one minute.
Please conclude.
କେନ୍ଦ୍ର ସରକାରଙ୍କ ନୂଆ ନିୟମ ଦେଶର ତୈଳ ବଜାରକୁ ପ୍ରଭାବିତ କରିବ। ଇନ୍ଧନ ବା ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ଘଟିଲେ ବଜାର ଦରକୁ ପ୍ରଭାବିତ କରିବ ଓ ମୁଦ୍ରାସ୍ଫୀତିରେ ମଧ୍ୟ ବୃଦ୍ଧି ଘଟାଇବ। ପୁନଶ୍ଚ 1948 ମସିହାରେ ପ୍ରସ୍ତୁତ ହୋଇଥିବା ନିୟମରେ ରହିଥିବା ଜେଲ୍ ଦଣ୍ଡ ବ୍ୟବସ୍ଥାକୁ।